2024 ସାଧାରଣ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଏକାକୀ ସରକାର ଗଢ଼ିଛି ଓଡ଼ିଶାରେ। ଯଦି ଆପଣ ଦେଖିବେ, ମୋହନ ମାଝୀ ହେଉଛନ୍ତି ନୂଆ ମୁଖ୍ୟମନ୍ତ୍ରୀ। ତ ମୋହନ ମାଝୀଙ୍କର ଯୋଉ ବ୍ରିଗେଡିୟର ରହିଛନ୍ତି, ଯୋଉ ଟିମ୍ ରହିଛି, ସେଇ ଟିମ୍ରେ ଯିଏ ଉପମୁଖ୍ୟମନ୍ତ୍ରୀ ରହିଛନ୍ତି, ଯାହାଙ୍କର ଦାୟିତ୍ୱ କୃଷି, ଏନର୍ଜି ଭଳି ଯୋଉଟା ମହତ୍ୱପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ବିଭାଗ ଯାହାଙ୍କର ହାତରେ ରହିଛି, ସେ ହେଉଛନ୍ତି କେଭି ସିଂହଦେଓ। ଯେ ପାଟନାଗଡ଼ ରାଜା ରହିଛନ୍ତି, କେଭିଜି କହିଲେ ଓଡ଼ିଶାରେ ଚିର ପରିଚିତ କେଭିଜି। ତେବେ ଆମେ ତାଙ୍କ ସହିତ ଆଜି କଥା ହେବା। ସାର୍, ଇଟିଭିକୁ ସ୍ୱାଗତ କରିବି। ସାର୍, ଆପଣ ଏକାକୀ ଜଣେ କ୍ରୀଡ଼ା ପ୍ରେମୀ, ଅନେକ କ୍ରୀଡ଼ା ସହିତ ଆପଣ ସମ୍ପର୍କ ରହିଛନ୍ତି। କ୍ରୀଡ଼ା ନୁହେଁ, ପର୍ଯ୍ୟଟନ ନୁହେଁ, ସଂସ୍କୃତି ନୁହେଁ, କୃଷି ବିଭାଗ ଆପଣଙ୍କୁ କାହିଁକି?
ଓଡ଼ିଶା ହେଉଛି ଗୋଟେ କୃଷି ପ୍ରଧାନ ରାଜ୍ୟ ଏବଂ ମୋର ସୌଭାଗ୍ୟ ଅଛି କି ଗୋଟେ କୃଷି ପ୍ରଧାନ ରାଜ୍ୟର କୃଷି ମନ୍ତ୍ରୀର ଦାୟିତ୍ୱ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଆମର ମୋହନ ମାଝୀଜୀ ମୋତେ ସେ ଦାୟିତ୍ୱ ଦେଇଛନ୍ତି। ତା ପାଇଁ ଓଡ଼ିଶାର ଜନସାଧାରଣଙ୍କ ସେବା କରିବା ପାଇଁ ସୁଯୋଗ ଯୋଉଟା ଦେଇଛନ୍ତି, ତାକୁ ମୁଇଁ ସେ ଦାୟିତ୍ୱଟାକୁ ପୂରଣ ଆକାରରେ ତୁଲାଇବା ପାଇଁ ପ୍ରସ୍ତୁତ ଅଛି।
ଯେ ଜଣେ ଚାଷୀ, ଓଡ଼ିଶାର ଚାଷୀ ଯେଉଁଭଳି ଭାବରେ ଗୋଟେ ସର୍ବନିମ୍ନ ସହାୟକ ମୂଲ୍ୟ MSP, minimum support price ଧାନର ଯେଉଁଭଳି ଭାବରେ ଦୀର୍ଘ ବର୍ଷ ଧରି ତାକୁ କୋଉଭଳି ଭାବରେ ଅଗ୍ରାଧିକାର ଦିଆଯିବ ଏ ନେଇକି ଯୋଉ ଦାବି ରଖୁଥିଲେ, ତ ଆପଣ ଏଥରକ ବଜେଟରେ ଆଣିଲେ 3100 ଟଙ୍କା ଏମଏସପି ଦିଆଯିବ। କିନ୍ତୁ ଯୋଉ ଏମଏସପି କଥା ଯେତେବେଳେ ଉଠିଲା, 3100 ଟଙ୍କା ଯୋଉ ପ୍ରତିଶ୍ରୁତି ଆପଣ ନିର୍ବାଚନୀ ଇସ୍ତାହାରରେ ମଧ୍ୟ ଆଣିଥିଲେ, ତ ତା ଘୋଷଣା କଲେ ଯେ ଆମେ ସେଟା ଦବୁ। ତେବେ ଏଇ ଯୋଉ ଡବଲ ଇଞ୍ଜିନ ସରକାର ରହିଛି ସାର୍, ଯେହେତୁ କେନ୍ଦ୍ରରେ ଆପଣଙ୍କର ସରକାର, ଓଡ଼ିଶାରେ ମଧ୍ୟ ବିଜେପିର ସରକାର, ତ ଡବଲ ଇଞ୍ଜିନ ସରକାରରେ ଆପଣ ଦେଖିବେ ଏଇ ଯୋଉ 3100 ଟଙ୍କା ଯୋଉ ରହିଛି, କେନ୍ଦ୍ର ସରକାର 2300 ଟଙ୍କା ଦେବେ, 800 ଟଙ୍କା ରାଜ୍ୟ ପାଣ୍ଠିକୁ ଯିବ। ସାର୍, ଯୋଉ ରାଜ୍ୟ ପାଣ୍ଠିକୁ ଯୋଉ ଯିବ, ସେଇ ଯୋଉ ଓଭର ବର୍ଡନଟା ପଡିବ, ମାନେ ଡବଲ ଇଞ୍ଜିନ ସରକାରରେ ସିଙ୍ଗଲ ଇଞ୍ଜିନର ବର୍ଡନ ଆପଣ ମୁଣ୍ଡକୁ ନେବେ, ହୁଏତ ସେଇ ଯୋଉ ଆଡିସନାଲ 800 ଟଙ୍କା, ସେଇ ଟଙ୍କାଟା ହୁଏତ ଆଉ କୋଉ କାମରେ ଲାଗିପାରିଥାନ୍ତା, କିନ୍ତୁ ସେଇ ଯୋଉ ବର୍ଡନଟା ଆପଣ ନେବେ ସାର୍, ଆପଣ କେମିତି ଦେଖୁଛନ୍ତି, କଣ କହିବେ?
ଦେଖନ୍ତୁ, ସର୍ବପ୍ରଥମ ମୁଁ ଟିକେ ଆପଣଙ୍କର ପ୍ରଶ୍ନକୁ ସଂଶୋଧନ କରିଦଉଛି। ଆମେ ନିର୍ବାଚନ ଇସ୍ତାହାରରେ କହିଥିଲୁ 3100 ଟଙ୍କାରେ ଆମେ ଲୋକଙ୍କ ଧାନ ଖରିଦି କରିବୁ ବିନା କଟନୀ ଛଟନୀ। ଆମେ ଏମଏସପି କୁ ଆମେ କହିନଥିଲୁ କି 3100 ଟଙ୍କା। ଏମଏସପି ତ କେନ୍ଦ୍ର ସରକାର ଘୋଷଣା କରେ ଏବଂ ଏମଏସପି ସେମାନେ 2300 ଟଙ୍କା ଏଇ ବର୍ଷ ଯୋଉଟା ବଢିଲା ପରେ 2300 ଟଙ୍କା ଏମଏସପି ହେଇଛି। 800 ଟଙ୍କା ଯୋଉଟା ଅଧିକା ଆମକୁ ଦେବାକୁ ପଡିବ, ସେଟାକୁ ଆପଣ ଯୋଉ ଚାଷୀଙ୍କୁ ଆଡିସନାଲ ମୂଲ୍ୟ ଆମେ ଯୋଗାଇବା ପାଇଁ ଯାଉଛୁ, ତାର ପ୍ରାବଧାନ କୃଷି ବିଭାଗର ବଜେଟରେ କରାଯାଇଛି ଏବଂ ଚାଷୀଙ୍କୁ ସେଇଟା ଦେବା ପାଇଁ ଯେହେତୁ ଆମର କମିଟମେଣ୍ଟ ନିର୍ବାଚନ ଇସ୍ତାହାରରେ ଥିଲା, ତାକୁ ଦିଆଯିବ। ବହୁତ ଦିନ ଧରିକରି ଚାଷୀମାନଙ୍କର ଗୋଟେ କଥାଟା ସେମାନେ କହି ଆସିଛନ୍ତି କି ଯୋଉ ଏମଏସପି ଟା ତାଙ୍କୁ ଦିଆଯାଉଥିଲା, ସେ that is not able to take care of the production. ତାଙ୍କ ଯୋଉ ଉତ୍ପାଦିତ ଯୋଉ କରୁଛନ୍ତି ମୂଲ୍ୟ, ସେ ମୂଲ୍ୟ ସାଙ୍ଗରେ ତାଲମେଲ ନଥିଲା। ତା ପାଇଁ ଯେହେତୁ MSP is not only for ଗୋଟେ ରାଜ୍ୟ ପାଇଁ ନାହିଁ, ସମଗ୍ର ଓଡ଼ିଶାର rice producing states, paddy producing states ପାଇଁ ଘୋଷଣା କରାଯାଏ। ସବୁ ରାଜ୍ୟର ଲେବର କମ୍ପୋନେଣ୍ଟ ଅଲଗା ଥାଏ, ତ ସେ ପାଇଁ ସେ ଆମ ଆଭରେଜଟାକୁ ନେଇକରି ଏମଏସପିଟା ଘୋଷଣା କରାଯାଏ ଏବଂ ସେ ହିସାବରେ କରାଯାଇଥିଲା। ସେ ଅଧିକା ଯୋଉ 800 ଟଙ୍କା ମୂଲ୍ୟ ଚାଷୀଙ୍କୁ ଦେବା ପାଇଁ ରାଜ୍ୟ ସରକାର ତାଙ୍କ ବଜେଟରେ ପ୍ରୋଭିଜନ କରିଛନ୍ତି। ଆପଣ ଯଦି ଚାଷ କରିବେ, ୟିଲ୍ଡ ତାଙ୍କ କମିଯିବ, ଏଇଟା ଏଥିରେ ସତ୍ୟତା ନାହିଁ। ୟିଲ୍ଡଟା ଆପଣଙ୍କ ଦେଖନ୍ତୁ, ଜୈବିକ ଖତ ଯୋଉଠି ବ୍ୟବହାର କରାଯାଏ, ଜମିର ଉତ୍ପାଦନ ପୋଟେନ୍ସିଆଲଟା ବଢେ।
ୟୁରିଆ ଆଣ୍ଡ ଫର୍ଟିଲାଇଜର ଯୋଉଠି ୟୁଟିଲାଇଜ ହଉଛି ଅଧିକା, ଯଦିଓ ବି ଆପଣଙ୍କର ପ୍ରଡକ୍ସନ ହେବ, ବଟ୍ ତାର ଯୋଉ ମାଟିର ଯୋଉ ଉତ୍ପାଦନ କରିବାର ଯୋଉ କ୍ଷମତା ଅଛି, ସେଟା କମିଯାଏ। ଜୈବିକ ଖତ ୟୁଜ କରିଲେ ସେ ଉତ୍ପାଦନ କରିବା କ୍ଷମତାଟା କମେ ନାହିଁ, ରାଦର ଇଟ୍ ଏନହାନ୍ସେସ୍ that. ଆଉ ଯଦି ଦେଖିବେ, ଆଜିକାଲି ଯେତେଟି ବେମାରୀ ସବୁ ହଉଛି, it is because of the use of fertilizers and pesticides. ଲୋକଙ୍କ ଦେହ ଖରାପ ହଉଛି, ସେମାନେ ହସ୍ପିଟାଲାଇଜ ହଉଛନ୍ତି। ୱେରେଜ ଯୋଉଠି ଆପଣ ଜୈବିକ ଖତ ବ୍ୟବହାର କରି କରି ପ୍ରଡକ୍ସନ କରୁଛନ୍ତି, it is not only healthy for the human consumption, it is also it gives better health to everyone.
Sir, agricultural implementation ଯେ ଦେଖିବେ, ବିଭାଗ ପକ୍ଷରୁ ସବସିଡି ମଧ୍ୟ ଆସୁଛି। ତ କୋଉଠି ନା କୋଉଠି ଦେଖାଯାଉଛି, ଆମେ ପୂର୍ବରୁ ଦେଖିଛେ ତ ସବସିଡି ବହୁତ ଜାଗାରେ ବାଟମାରଣା ହୁଏ। ଯୋଉ ଏଜେନ୍ସି ମାନେ ନିଅନ୍ତି, ସେ ଅନେକ ସମୟରେ ବାଟମାରଣା କରାଯାଏ। ତ ତାକୁ ରୋକିବା ପାଇଁ, ସେ ଯୋଉ ସବସିଡି ଯୋଉ ହ୍ୟୁଜ ଆମାଉଣ୍ଟ, ତାକୁ ରୋକିବା ପାଇଁ ଗୋଟେ ବିଭାଗ ଭିତରେ ଗୋଟେ ଟ୍ରାନ୍ସପାରେନ୍ସି, ଗୋଟେ ସ୍ୱଚ୍ଛତାକୁ ବଜାୟ ରଖିବା ପାଇଁ what is the plan?
ପ୍ଲାନ୍ଟା ସିମ୍ପଲ ଅଛି। ଗଭର୍ଣ୍ଣମେଣ୍ଟ ଆଗରେ କଣ କରୁଥିଲା, ଲୋକ ଯେବେ ଆପ୍ଲିକେସନଟା କରୁଥିଲେ, ସବସିଡି ଉଠେଇଲା ପରେ ସେ ସ୍କିମଟାକୁ ଆଉ ଆଗକୁ ନଉନଥିଲେ, ସେ ସବସିଡିଟାକୁ ଖାଲି ଉଠେଇକରି ଖାଇଯାଉଥିଲେ। ଆଉ କିଛି ସେଥିରେ ଆମ ବିଭାଗର ଲୋକ ବି ଇନଭଲ୍ଭ ରହୁଥିଲେ, ଯୋଉମାନେ ତାଙ୍କୁ ସେ ହିସାବରେ ତାଙ୍କୁ ଉତ୍ସାହିତ କରୁଥିଲେ କି ଏ ପ୍ରକାର କରିବା ପାଇଁ। ବର୍ତ୍ତମାନ ସରକାର କହିଛି, ଯୋଉଠି ସବସିଡି ଲୋକକୁ ଦେବାର ଅଛି, ପ୍ରଥମ ସେମାନେ ତାଙ୍କ ଖର୍ଚ୍ଚ କରିବେ ଏବଂ ତାପରେ ସବସିଡି କ୍ଲେମ କରିବେ, ଆଫ୍ଟର ଗଭର୍ଣ୍ଣମେଣ୍ଟ କନଭିନ୍ସ ହେଇଯିବ କି ସେମାନେ ଯୋଉ କାର୍ଯ୍ୟଟା କରିବାର ଥିଲା, ସେ କାର୍ଯ୍ୟକୁ ସେ କରିଛନ୍ତି।
ସାର୍, ଫର୍ଟିଲାଇଜର୍ସ ଯେମିତି ବହୁଳ ମାତ୍ରାରେ ବ୍ୟବହାର ହଉଛି, ତ ବେଳେବେଳେ ଫର୍ଟିଲାଇଜର, ପେଷ୍ଟିସାଇଡ ଯେହେତୁ କେନ୍ଦ୍ରରୁ ଆସୁଛି, ତ ବେଳେବେଳେ ଅଭିଯୋଗ ଆସେ ଚାଷୀମାନଙ୍କର, ଏବେ ସାର ମିଳୁନି, ପିଡିଆ ମିଳୁନି, ୟୁରିଆ ମିଳୁନି। ତ ଏବେ ଡବଲ ଇଞ୍ଜିନ ସରକାର ସେ ଯୋଉ ଅଭାବୀ, ସେଇଟାକୁ ଦୂର କରିବା ପାଇଁ ସାର୍?
ଆପଣ ଦେଖିଥିବେ, ଏଇ ବର୍ଷ କୌଣସି ଜାଗାରେ କମ୍ପ୍ଲେଣ୍ଟ ଆସିନାହିଁ କି ୟୁରିଆ କି ସାର ନନ୍ ଆଭେଲେବିଲିଟିର। ଆମ ପାଖରେ ଷ୍ଟକରେ ପ୍ରତ୍ୟେକ ଜିଲ୍ଲା ସ୍ତରରେ ଆଡିକ୍ୱେଟ ସାର ଅଛି, ୟୁରିଆ, ଫର୍ଟିଲାଇଜର ସବୁ, ଡିଏପି ସବୁ ଅଛି। ଆଉ ତା ସହ ଜୈବିକ ଖତ ବି ଆମେ ଲୋକଙ୍କୁ ଯୋଗେଇ ଦେବା ପାଇଁ ତାକୁ ଆଭେଲେବଲ ରଖିଛୁ at each and every district level. ସମସ୍ୟା ଗୋଟେ କଥାର ଅଛି କି ଯୋଉ ଡିଲର ମାନେ ଅଛନ୍ତି, ସେମାନେ ଜୈବିକଟାକୁ ପ୍ରମୋଟ କରିବା ପାଇଁ ସେମାନେ ଟିକେ ପଛଘୁଚା ଦଉଛନ୍ତି। ପଛଘୁଚା ଦେବା କାରଣ ହଉଛି କି ଜୈବିକ ଖତଟାକୁ ତାର ଯୋଉ ସେଲ୍ଫ ଲାଇଫଟା ଅଛି, ସେଟା କମ ଅଛି, ତାକୁ ଆପଣ ରଖିପାରିବେ ନାହିଁ। ୱେରେଜ ଡିଏପି ଆଉ ୟୁରିଆ ୟା ବେଶୀ ଦିନ ପାଇଁ ରଖିପାରିବେ। ତ ସେମାନେ କମର୍ସିଆଲ ଆସ୍ପେକ୍ଟଟାକୁ ଦେଖୁଛନ୍ତି, they are not looking at the general aspect କି ୟା ଦ୍ୱାରା ଲୋକଙ୍କ ସ୍ୱାସ୍ଥ୍ୟ ବି ଭଲ ରହିବ କି ପ୍ରଡକ୍ସନଟା, ତାଙ୍କ ଜମିର ସ୍ୱାସ୍ଥ୍ୟ ବି ଭଲ ରହିବ।
ସାର୍, ଛଅ ଛଅ ଥର ବିଧାୟକ, ଗୋଟେ ଲମ୍ବା ଅନୁଭୂତି ମଧ୍ୟ ରହିଛି। ଓଡ଼ିଶା କୃଷି ପ୍ରବଣ ରାଜ୍ୟ, ଗୋଟେ ସବୁବେଳେ ମେଜର କନସର୍ନ ଥାଏ, ଦୁଃଖ ଥାଏ ଓଡ଼ିଶାର ଚାଷୀମାନଙ୍କର ଆୟ ବୃଦ୍ଧି ନେଇକି। ଯଦି ଜାତୀୟ ସ୍ତରରେ ଦେଖିବେ, ଆମେ ବହୁତ ତଳେ ଅଛୁ ସାର୍। ତାକୁ ବୃଦ୍ଧି କରିବା ପାଇଁ ଦୁଇଟା ପ୍ଲାନ୍ ଆପଣ କଣ କହିବେ? ଯେହେତୁ ଆପଣ ଅନୁଭୂତି ସମ୍ପନ୍ନ, ଗୋଟେ ଲମ୍ବା ଅନୁଭୂତି ରହିଛି, ତ ଆପଣ ଏଇ ସବୁକୁ ଆଧାର କରି, ଆପଣ ରାଜ୍ୟର ଉପମୁଖ୍ୟମନ୍ତ୍ରୀ, ଆଉ ଖାଲି ସେତିକି ନୁହେଁ, ଯଦି ଏ ସରକାର ଦେଖିବେ ସବୁଠାରୁ ଏକ୍ସପରିଏନ୍ସଡ ପର୍ସନାଲିଟି ରହିଛନ୍ତି ଆପଣ। ତେଣୁକରି ସବୁକୁ ନେଇ ଗୋଟେ କଣ ଆପଣ କମ୍ପ୍ରେହେନ୍ସିଭ ପ୍ଲାନ୍ ରହିଛି ଚାଷୀର ଆୟ ବୃଦ୍ଧି କରିବା ପାଇଁ?
ଦେଖନ୍ତୁ, ଆପଣ ଜାଣିଛନ୍ତି କି ଆମ ସରକାର ବର୍ତ୍ତମାନ 41 ଦିନର ସରକାର। ତଥାପି ଆମେ ଚାଷୀମାନଙ୍କର କିମ୍ବା କୃଷିର ଅଧିକ ସୁବିଧା ଚାଷୀଙ୍କୁ ପହଞ୍ଚାଇବା ପାଇଁ କିମ୍ବା ତାଙ୍କୁ ଯୋଗାଇ ଦେବା ପାଇଁ ଆମ ଯୋଜନା ଆରମ୍ଭ ହେଇଛି। ଆମେ ପ୍ଲାନିଂ ଷ୍ଟେଜରେ ଅଛୁ। ତାକୁ ଆମେ ବହୁତ ଶୀଘ୍ର ଲୋକଙ୍କ ପାଖକୁ ପହଞ୍ଚାଇବୁ। ଏବେ ଆପଣ ଦେଖିଥିବେ, କିଛି ଦିନ ପୂର୍ବରୁ ଆମେ LED wall ମାଧ୍ୟମରେ ଚାଷୀମାନଙ୍କୁ ସବୁ ସବ୍ ଡିଭିଜନାଲ ହେଡକ୍ୱାର୍ଟରରେ ଆମେ LED wall ଲଗେଇକରି ସକାଳ 8ଟାରୁ ନେଇକରି ରାତି 8ଟା ପର୍ଯ୍ୟନ୍ତ ସେ LED ୱାଲ୍ରେ ଚାଷୀଙ୍କୁ କୋ ଚାଷ କରିଲେ, କୋ ଚାଷରେ କୋ ବିହନ କେତେ ଅଛି କୋ ଜିଲ୍ଲାରେ, ତା ସବୁ ଡିଟେଲ ସେଥିରେ ଦେଖାଯାଉଛି। ଏବଂ ସେମାନେ ଯଦି କୌଣସି ପ୍ରକାର ସହାୟତା ବି ଚାହିଁବେ, ଆମର ଗୋଟେ ଟୋଲ ଫ୍ରି ନମ୍ବର ଅଛି। ସେ ଟୋଲ ଫ୍ରି ନମ୍ବରକୁ କଲ୍ କରିକରି କୌଣସି ବି ପ୍ରଶ୍ନ ପଚାରିଲେ ତାର ଉତ୍ତର ଆମର କୃଷି ବିଭାଗର ଏକ୍ସପର୍ଟ ମାନେ ତାଙ୍କୁ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ସେମାନେ କଲ୍କୁ ଆନ୍ସର କରୁଛନ୍ତି। ମୁଁ ଆପଣଙ୍କୁ ବି ଅନୁରୋଧ କରିବା ପାଇଁ ଚାହେଁ, ଜି ଟିଭିର ଭ୍ୟୁଅର ମାନଙ୍କୁ ବି ଅନୁରୋଧ କରିବା ପାଇଁ ଚାହେଁ, ଏଇ ରାଜ୍ୟକୁ ଆଗକୁ ନେବା ପାଇଁ ହେଲେ ତ ଚାଷର ବି ବିକାଶ ହେବା ଦରକାର, ଚାଷୀଙ୍କ ବି ବିକାଶ ହେବା ଦରକାର। ଆପଣଙ୍କ ସହଯୋଗ ବି ଆମେ କାମନା କରୁଛୁ। ଆପଣଙ୍କ ମାଧ୍ୟମରେ ଅପିଲ କରୁଛୁ ଚାଷୀମାନଙ୍କୁ କି କୌଣସି ପ୍ରକାର ସେମାନେ ପ୍ୟାନିକ କରିବା ଦରକାର ନାହିଁ। କୌଣସି ପ୍ରକାର ସେମାନେ ତାଙ୍କର less than the minimum support price, including ଯୋଉଟା ରାଜ୍ୟ ସରକାର ଇଲେକ୍ସନ ମ୍ୟାନିଫେଷ୍ଟୋରେ ଘୋଷଣା କରିଥିଲା, ସେ ତାଠୁ କମରେ ତାଙ୍କ ପ୍ରଡକ୍ଟଟାକୁ ବିକିବେ ନାହିଁ ଏବଂ ତାଙ୍କୁ ତାର ଲାଭଟା ଠିକ ହିସାବରେ ଯେମିତି ପହଞ୍ଚିବ, ଏ ସରକାର, ମୋହନ ମାଝୀଙ୍କ ନେତୃତ୍ୱର ସରକାର ତାଙ୍କୁ ଯୋଗାଇବା ପାଇଁ ପ୍ରସ୍ତୁତ ଅଛି।
ସାର୍, ଓଡ଼ିଶା ଶକ୍ତି କ୍ଷେତ୍ରରେ ଗୋଟେ ବଳକା ଉତ୍ପାଦିତ ରାଜ୍ୟ ସାର୍। ବେଳେବେଳେ ଅଭିଯୋଗ ଆସେ, ଏଇ ଯୋଉ ଟିପିସିଓଡିଏଲ କୁହନ୍ତୁ ତ ସେମାନେ ଲୁଟ୍ କରୁଛନ୍ତି। ଯଦି ୟୁନିଟ୍ ପିଛା ଦେଖିବେ, କୋଉଠି ନା କୋଉଠି ବହୁ ପ୍ରକାର ଲୋକମାନଙ୍କୁ ଇଏ କରୁଛନ୍ତି, ପାୱାର ଟ୍ରାନ୍ସମିଶନ ବେଳେବେଳେ ବ୍ୟାଘାତ ହଉଛି। ତ ଏସବୁର ଗୋଟେ ସଂସ୍କାର ମଧ୍ୟ ଆବଶ୍ୟକତା ରହିଛି। ଯଦି ଦେଖିବେ, ପୂର୍ବ ସରକାରରେ ପାଖାପାଖି 20,000 କୋଟି ଟଙ୍କା ଭିତ୍ତିଭୂମି ଇଏ ନେଇକି ସେଥିରେ ମଧ୍ୟ ଅନିୟମିତତା କଥା ଉଠେଇଥିଲେ ବିରୋଧୀ। ତ ସାର୍, ଆପଣ ୟାକୁ କେମିତି ଏସବୁ ଦେଖୁଛନ୍ତି ସାର୍?
ଦେଖନ୍ତୁ, ଅଭିଯୋଗ ସବୁବେଳେ ରହିବ। ଭଲ କାମ କରିଲେ ବି ଅଭିଯୋଗ ରହିବ, ଖରାପ କାମ କଲେ ତ ସୁନିଶ୍ଚିତ ଅଛି ଅଭିଯୋଗ ଲୋକ କରିବେ। ଲୋକ ଦୁଇଟି କଥା ବୁଝିବା ଦରକାର। ଗତ ସରକାର ଏନର୍ଜି ସେକ୍ଟରକୁ ନିଜେ ଚଳେଇ ପାରିଲେ ନାହିଁ। ପ୍ରଥମ ତ ଚାରିଟି ଡିସ୍କମ୍ କଲେ, ଯାହାକୁ ତାକୁ ପ୍ରାଇଭେଟାଇଜ କରି କରି ରିଲାଏନ୍ସ କମ୍ପାନୀକୁ ଦେଲେ। ରିଲାଏନ୍ସ କମ୍ପାନୀ ତାକୁ ଚଳେଇ ପାରିଲା ନାହିଁ। ସେମାନେ ଫର୍ଦର ତାକୁ ଡିସଇନଭେଷ୍ଟ କଲା ପରେ ଟାଟା ପାୱାର ଏବେ ନେଇଛି। ଟ୍ରାନ୍ସମିଶନ ଲାଇନ୍ସ କୁ ଅପଗ୍ରେଡ ନ କରିଲେ, ସିଷ୍ଟମକୁ ଅପଗ୍ରେଡ ନ କରିଲେ, ପ୍ରଡକ୍ସନ ଆମର ସରପ୍ଲସ୍ ଥାଇପାରେ, ବଟ୍ ସେ ଟ୍ରାନ୍ସମିଶନ ଲାଇନ ମାଧ୍ୟମରେ ଯୋଉ ଡିଷ୍ଟ୍ରିବ୍ୟୁସନ କରାଯାଉଛି, T&D loss ତାକୁ ଆପଣ ରିଡ୍ୟୁସ ନ କଲେ କନଜ୍ୟୁମର ଉପରକୁ ତାର ଭାରଟା ପଳଉଛି। ତ ଆମେ ବର୍ତ୍ତମାନ ଟିପିସିଓଡିଏଲ ସହ ତାଙ୍କର ଟାଟା ପାୱାରର ଚାରି ସଂସ୍ଥାଙ୍କ ସହ ଆଲୋଚନା କରିକରି ତାକୁ ଟ୍ରାନ୍ସମିଶନ ଲସେସଟାକୁ ଆଉ ତଳକୁ ଆଣିବା ପାଇଁ ଏବଂ କ୍ୱାଲିଟି ପାୱାର, କ୍ୱାଣ୍ଟିଟି ପାୱାର ନାହିଁ, କ୍ୱାଲିଟି ପାୱାର ଯେମିତି ଲୋକ ପାଇପାରିବେ ରାଉଣ୍ଡ ଦ କ୍ଲକ୍।
କ୍ୱାଲିଟିଟା କଣ?
Quality meaning low voltage ହେବ ନାହିଁ, ଠିକ ଆକାରରେ ପାୱାର ଇଣ୍ଟରପ୍ସନ ହେବ ନାହିଁ। ଯୋଉ ଜାଗାରେ ଟ୍ରିପିଂ ହେଇଯାଉଛି, ଟିକେ କାଲ ବୈଶାଖୀ ପରିସ୍ଥିତି ଆସିଲେ, ପବନ ଟିକେ ଆସିଲେ ଯୋଉଟା କାଟି ଦଉଛନ୍ତି, ତାକୁ ନେଇକରି ସିଷ୍ଟମ ଅପଗ୍ରେଡେସନ ପାଇଁ ଯୋଉ ପଦକ୍ଷେପ ନେବା ଦରକାର, ସେ ବାବଦରେ ତାଙ୍କ ସାଙ୍ଗରେ ଆଲୋଚନା ଚାଲିଛି। ଆଉ Rome was not built in one day, ତ ତାଙ୍କୁ ବି ସେ ସବୁ ଯୋଜନାକୁ କରେକ୍ସନ କରିବା ପାଇଁ କିଛି ଟାଇମ ଲାଗିବ।
ସାର୍, ମୋହନ ସରକାର ହେଲା ଆମ ଆଦମୀର ସରକାର, ସାଧାରଣ ଲୋକର ସରକାର, ଜନତାଙ୍କର ସରକାର ବୋଲି ଆପଣ ସ୍ଲୋଗାନ ଦେଇଛନ୍ତି ସାର୍। ଯଦି ଆପଣ ଦେଖିବେ, ଏଇ ଯୋଉ ଶକ୍ତି କ୍ଷେତ୍ରର କଥା ଆସିଲା, ଆପଣ ମ୍ୟାନିଫେଷ୍ଟୋରେ ରଖିଥିଲେ 300 ୟୁନିଟ୍ ପିଛା ଆମେ ସାଧାରଣ ଲୋକକୁ ଦବୁ। ସେ ଯୋଉ ସୋଲାରକୁ କନଭର୍ଟ କରିକି ସେ ସାର୍, ସେଇଟା ଯୋଉ ଇଟିଭିର ଅଗଣିତ ଦର୍ଶକ ଜାଣିବାକୁ ଚାହାନ୍ତି ଯେ ତାର ଏବେ କଣ ଷ୍ଟାଟସ ରହିଛି ସାର୍?
ଦେଖନ୍ତୁ, ଯୋଜନାଟା ଘୋଷଣା କରାହେଇଥିଲା କି ସୂର୍ଯ୍ୟଘର ଯୋଜନା, କେନ୍ଦ୍ରର ସୂର୍ଯ୍ୟଘର ଯୋଜନା ମାଧ୍ୟମରେ ପ୍ରଧାନମନ୍ତ୍ରୀ କହିଥିଲେ 300 ୟୁନିଟ୍ ପର୍ଯ୍ୟନ୍ତ ରୁଫଟପ୍ ସୋଲାର ପ୍ୟାନେଲ ଲଗେଇକରି ଲୋକ ସବସିଡି 78,000ର ସବସିଡି ପାଇପାରିବେ 3 କିଲୋ ୱାଟ୍ ଜେନେରେଟ୍ କରିବା ପାଇଁ। ଏବଂ ତାଙ୍କ ତ ଯାହା ବ୍ୟବହାର କରିବେ ସେଇଟା ତ ଫ୍ରି ହେଇଯିବ, ଏକ୍ସେସ୍ ଯାହା ତାଙ୍କ ପ୍ରଡକ୍ସନ ହେବ ସେଇଟା ଗ୍ରିଡ୍ ମାଧ୍ୟମରେ ସେ ବିକ୍ରି କରିପାରିବେ। ତ ସେ ତା ଦ୍ୱାରା ତାଙ୍କ ବିଲିଂ ଜିରୋ ହେବା ସହ ଯୋଉଟା ବିକ୍ରି କରିବେ ତା ଦ୍ୱାରା ତାଙ୍କୁ ଯୋଉ ପଇସା ଆମଦାନୀ ହେବ, ସେଥିରେ ଯୋଉ ବିଲିଂ ଆଜି ତାଙ୍କର ହଉଛି ସେ ବିଲିଂ ରୁ ସେ ମୁକ୍ତି ବି ପାଇବେ, ପ୍ଲସ୍ ପଇସା କମାଇ ପାରିବେ। ତ ତା ଉପରେ କାର୍ଯ୍ୟ ଆରମ୍ଭ ହେଇଛି। ସୂର୍ଯ୍ୟଘର ଯୋଜନାର ସାଇଟ୍ରେ ଯେତେ ଓଡ଼ିଶା ସରକାରକୁ ଟାର୍ଗେଟ ଦିଆହେଇଥିଲା ସେତିକିଟା ଆପ୍ଲିକେସନ ଓଡ଼ିଶା ସରକାର ତାଙ୍କ ଅନଲାଇନ ଲୋକ ଆପ୍ଲାଏ କରିସାରିଛନ୍ତି। ଏବେ ତାର କାମଟା ବଜେଟ ସରିଲା ପରେ କାମଟା ଆରମ୍ଭ ହେବ।
ସାର୍, ବିଧାନସଭାରେ ବହୁତ ଅନୁଭୂତି ରହିଛି ଆପଣଙ୍କର, ସର୍ବକାଳୀନ ଅନୁଭୂତି ରହିଛି। ପାଖାପାଖି 30 ବର୍ଷ ବିଧାନସଭାରେ ଆପଣ ବସିଲେଣି ସାର୍। ତ ଏଥରକ ଦେଖାଗଲା ବଜେଟ ସେସନରେ ଅନେକ ସମୟରେ ବିରୋଧୀ ସେ ଅସ୍ମିତା କଥା କୁହନ୍ତୁ, ଦରଦାମ ବୃଦ୍ଧି କଥା କୁହନ୍ତୁ, ରାଜା ସାହେବ ଚୁପଚାପ, ମାନେ ବହୁତ ସମୟରେ ଆପଣ ନିରବତା ଦେଖିବାକୁ ମିଳିଥିଲା ସାର୍।
ମୁଁ ନିରବତା ମୋର ଦେଖିବାକୁ ଆପଣଙ୍କୁ ମିଳୁନଥିବା। ମୁଁ ଦେଖନ୍ତୁ, every day is a learning process. ଶିଖିବା ପ୍ରତିଦିନ ଆମକୁ ଆବଶ୍ୟକ ରହିଛି। I am still a student of the proceedings of the house. ନୂଆ ନୂଆ ଅନୁଭୂତି ହେଉଛି। ଯୋଉ ସମୟରେ ଆମେ ବିରୋଧୀରେ ଥିଲୁ, ବିରୋଧୀ ଦଳରେ ବସୁଥିଲୁ, ଏଇ ପ୍ରକାର କେବେ ଆମେ ଦେଖୁନଥିଲୁ କି ଯୋଉମାନେ ଆଜି ବିରୋଧୀ ଦଳ ଆକାରରେ ବସୁଛନ୍ତି ସେମାନେ କେବେ ୱାକଆଉଟ କରୁଥିଲେ। ସେ ସମୟରେ ସେମାନେ ଶାସକ ଦଳ ଆକାରରେ ଯେବେ ପ୍ରୋଟେଷ୍ଟ ବିରୋଧୀ କରୁଥିଲେ, ସେମାନେ କମେଣ୍ଟ ମାରୁଥିଲେ ଆଉ ରାଜ୍ୟପାଳଙ୍କୁ ଅସମ୍ମାନ କଥାଟାକୁ ଉଠାଉଥିଲେ। ଆଜି ଆମେ ଯେବେ ଶାସକ ଦଳରେ ବସିଛୁ, ସେମାନେ ସେଇଟା କରୁଛନ୍ତି। ତାଙ୍କର ଶୁଣିବାର ଧୈର୍ଯ୍ୟ ନାହିଁ, ସେମାନେ ଉଠିକରି ପଳାଉଛନ୍ତି। ମୁଖ୍ୟମନ୍ତ୍ରୀ ଯୋଉ ବଜେଟ ଆଗତ କରିଲେ କିମ୍ବା ତାଙ୍କର ତାକୁ ପାସ୍ କରିବା ପାଇଁ ଏଇଟା କରିଲେ, ସେ ସମୟରେ ଉଠିକରି ସେମାନେ ପଳେଇଲେ। ସେ ନ ଶୁଣିକରି ୱାକଆଉଟ। ଆରେ ଶୁଣି ତ ନିଅ କଣ ତୁମେ କହିଛ, ତା ଉତ୍ତର ଜାଣିବା ଦରକାର କି ନାହିଁ ତାଙ୍କୁ? ସେମାନେ ଶୁଣିବାର ଧୈର୍ଯ୍ୟ ନ ରଖିକରି ଉଠି ପଳାଉଛନ୍ତି।
ତ ସେମାନେ ବି ଅଭିଯୋଗ ଆଣୁଥିଲେ କି ଓଡିଆ ଅସ୍ମିତା କଥା ଉଠାଉଛନ୍ତି, ଓଡିଆ ଅସ୍ମିତା କଥା କହି ପ୍ରଧାନମନ୍ତ୍ରୀ କହିଥିଲେ। ଯଦି ଏମିତି ଦେଖିବେ, ଅମିତ ଶାହା ସେ ମଧ୍ୟ ଓଡିଆ ଅସ୍ମିତା କଥା କହିଥିଲେ। ଭାରତୀୟ ଜନତା ପାର୍ଟି ଓଡିଆ ଅସ୍ମିତା କଥା କହି ରାଜ୍ୟରେ ସରକାରକୁ ଆସିଛି, ଲୋକଙ୍କର ବିଶ୍ୱାସ ଭାଜନ ହେଇଛି, ଆସ୍ଥା ଭାଜନ ହେଇଛି। ଯେତେବେଳେ ଓଡିଆ ପୁଅ ଜଣେ ମାଡ଼ ଖାଉଛି, ସେତେବେଳେ ହୁଏତ ବିଜେପି ଆଜି ସାଇଲେଣ୍ଟ ବସିଛି। ଆଇନ ମନ୍ତ୍ରୀ କହିଲେ ପୁରୀ କଲେକ୍ଟରଙ୍କୁ ଦିଆଯାଇଛି, ସେ ଗୋଟେ ଅନୁଧ୍ୟାନ କରିବେ, ତଦନ୍ତ କରିକି 15 ଦିନ ଭିତରେ ରିପୋର୍ଟ ଦେବେ। ତ ଏଇଟାକୁ ନେଇକି ମଧ୍ୟ ସେ ସାର୍ କହୁଥିଲେ।
ଯେବେ ସେ ପ୍ରକାର ଅଭିଯୋଗ ସେ ଆଣୁଛନ୍ତି, ସେମାନେ ନିଜେ କହନ୍ତୁ, ତାଙ୍କ ସରକାର ଯେବେ ଥିଲା, ଯୋଉ ସମୟରେ ଆପଣଙ୍କର କୁନ୍ଦୁଳି କେସ୍ ହେଲା, ଆପଣଙ୍କର ସସ୍ମିତା ମେହେର କେସ୍ ହେଲା, ଆପଣଙ୍କର ଯେତେଟି ବି କେସ୍ ହେଇଥିଲା, ସେଥିରେ ଇଭେନ୍ ଆଫ୍ଟର ହାଇକୋର୍ଟ ଡାଇରେକ୍ସନ ସେମାନେ କଣ ପଦକ୍ଷେପ ନେଇଥିଲେ? ଏଇଠି ଯୋଉ 24 ବର୍ଷର ସରକାର 24ଟା କମିଶନ ଅଫ ଇନକ୍ୱାରି ବସାଇଥିଲା। କିନ୍ତୁ କଥା କହିଲେ କି ସେ 800 ଟଙ୍କା ନ ଦେଇକରି ତାଙ୍କୁ ଅନ୍ୟ କୌଣସି କାର୍ଯ୍ୟରେ ଆମେ ଖର୍ଚ୍ଚ କରିପାରିଥିତୁ।
ହଁ, ସେଟା ସତ୍ୟ। ଆମେ ଅନ୍ୟ କାର୍ଯ୍ୟରେ ଖର୍ଚ୍ଚ କରିପାରିଥିତୁ, ବଟ୍ ଚାଷୀ ଯେହେତୁ ମେଜରିଟି ଲୋକ ଗୋଟେ କୃଷି ପ୍ରଧାନ ରାଜ୍ୟରେ ଚାଷ ଉପରେ ନିର୍ଭର କରନ୍ତି, ତ ଲାର୍ଜର ସେକ୍ସନ ପାଇଁ, ଲାର୍ଜର ସୋସାଇଟି ପାଇଁ ଏଇଟା ଆବଶ୍ୟକ ଥିଲା, ସେ ପାଇଁ ୟା କରାଗଲା।
ସାର୍, ଓଡ଼ିଶା ହେଲା, ଓଡ଼ିଶା କଣ ଭାରତ କଣ, ଗୋଟେ କୃଷି ପ୍ରବଣ ରାଜ୍ୟ ଆଉ ଦେଶ। ତ ଓଡ଼ିଶାରେ କେତେ ଚାଷ ଜମି, କେତେ ହେକ୍ଟର ଚାଷ ଜମି ରହିଛି? ଦେଖିବେ ଯଦି ଖରିଫ କୁହନ୍ତୁ, ରବି କୁହନ୍ତୁ, କେତେ ଚାଷ ହଉଛି ଆଉ କେତେ ପଡିଆ ଜମି ରହିଛି?
ଦେଖନ୍ତୁ, ଚାଷୀ ଅଧିକାଂଶ ଜାଗାରେ ଚାଷ କରୁନଥିଲା, because ଆମ ଯୋଉ ଇରିଗେସନ ପୋଟେନ୍ସିଆଲଟା ରାଜ୍ୟର ଅଛି, ସେଇଟା ଯୋଉ ପ୍ରକାର ଗତ 24 ବର୍ଷ ଧରିକରି ଯୋଉ ସରକାର ଶାସନରେ ଥିଲା, ସେମାନେ 35% ଇରିଗେସନ ଫାସିଲିଟି ରାଜ୍ୟର ପ୍ରତ୍ୟେକ ବ୍ଲକ ସ୍ତରକୁ କରିବା ପାଇଁ ସେମାନେ ଘୋଷଣା କରିଥିଲେ। ବଟ୍ ଇରିଗେସନ ପୋଟେନ୍ସିଆଲଟା ଯେହେତୁ ବଢି ପାରିଲା ନାହିଁ, ତ ଯୋଉ ପ୍ରକାର ପ୍ରଡକ୍ସନ ସେମାନେ କରିବା ଥିଲା କିମ୍ବା ତାଙ୍କୁ ଯୋଉ ଫାସିଲିଟି ଯୋଗାଇ ଦେବା ପାଇଁ ପଦକ୍ଷେପ ହେବା ଥିଲା, ସେଇଟା ହେଇପାରିଲାନି, ଯୋଉ ପାଇଁ ଚାଷୀ ସେତିକି ପ୍ରଡକ୍ସନ କରିପାରିଲେ ନାହିଁ। ରେନ୍ ଫେଡ୍ ଇରିଗେସନ ଉପରେ ଯେହେତୁ ନିର୍ଭର କରିବାକୁ ପଡୁଛି, ଚାଷୀ ଚାଷର ପରିମାଣଟା କମି ଯାଉଥିଲା।
କିନ୍ତୁ ସାର୍, ଦେଖିବେ ତା ଭିତରେ ଯୋଉ ଇଣ୍ଡଷ୍ଟ୍ରିଆଲାଇଜେସନ ହଉଛି, ତ ଚାଷ ଜମି ଇଏ ଗୋଟେ ଆଗକୁ ବିପଦର ସଂକେତ ଆସୁନି ସାର୍?
ଦେଖନ୍ତୁ, ଡେଭଲପମେଣ୍ଟ, ଅଲରାଉଣ୍ଡ ଡେଭଲପମେଣ୍ଟ କରିବାକୁ ହେଲେ ଆପଣଙ୍କୁ ଲୋକଙ୍କୁ ନିଯୁକ୍ତି ଯୋଗାଇ ଦେବା ପାଇଁ ଶିଳ୍ପ କାରଖାନାର ବି ଆବଶ୍ୟକତା ଅଛି। ଖାଲି ଡେଭଲପମେଣ୍ଟ ଆପଣଙ୍କର କୃଷି କ୍ଷେତ୍ରରେ କରିଦେଲେ ଏରିଆର, ରାଜ୍ୟର ଡେଭଲପମେଣ୍ଟ ହେଇପାରିବ ନାହିଁ। ଆପଣଙ୍କୁ ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ସହ ଶିଳ୍ପର ଡେଭଲପମେଣ୍ଟ ବି ର ଆବଶ୍ୟକତା ଅଛି। ଗୋଟେ ବିଷୟଟା ରହିଛି, ଯୋଉଟା ଏଠି ଯୋଉ ଶିଳ୍ପ କାରଖାନା ଯୋଉମାନେ ଲଗାଉଛନ୍ତି, ତାକୁ ନେଇକରି ଲୋକଙ୍କ ବେସିକ କମ୍ପ୍ଲେନ ରହୁଛି କି ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ସେମାନେ ଦଉନାହାନ୍ତି। ବର୍ତ୍ତମାନ ସରକାର ସେ ବାବଦକୁ ଅନୁଧ୍ୟାନ କରିକରି ସେ ଶିଳ୍ପ କାରଖାନାମାନଙ୍କ ସହିତ ଯେହେତୁ ସ୍କିଲ୍ଡ ଲେବର ଆବଶ୍ୟକତା ଅଛି, ତ ସ୍କିଲିଂ କରେଇକରି ଲୋକଙ୍କୁ ନିଯୁକ୍ତି କରାଇବା ପାଇଁ ବ୍ୟବସ୍ଥା କରାଇବ।
ସାର୍, 2023-24 ଯୋଉ ଇକୋନୋମିକ ସର୍ଭେ ରିପୋର୍ଟ ଆସିଛି, ସେ ରିପୋର୍ଟ ଦର୍ଶାଉଛି ଯେ ଓଡ଼ିଶା କହୁଛି ଦେଶରେ ଧାନ ଉତ୍ପାଦନରେ ପଞ୍ଚମ ବୃହତ ରାଜ୍ୟ। କିନ୍ତୁ diversification of the crop is also very much required and essential in the state. ଖାଲି ଧାନ ଉପରେ ନିର୍ଭର କଲେ ହବନି, ଧାନ ସହିତ ଆନୁଷାଙ୍ଗିକ ଯୋଉ ରହିଛି ତାକୁ ମଧ୍ୟ କରିବାର ଆବଶ୍ୟକତା ରହିଛି। ତ ଆପଣ ସେଥିପାଇଁ ଯଦି ଆପଣ ଦେଖିବେ, ପଞ୍ଜାବ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଖାଲି ଧାନ ନୁହେଁ, ଯଅ, ବାଜରା, ଡାଲି, ତ ୟାକୁ କଲେ ତାକୁ ଗୋଟେ ଇନସେଣ୍ଟିଭ ଚାଷୀମାନଙ୍କୁ ଦିଆଯିବ, ଗୋଟେ ପ୍ୟାକେଜ ଚାଷୀମାନଙ୍କ ପାଇଁ କରାଯିବ। So diversification of the crop is essential. ତ ଓଡ଼ିଶାରେ ଆପଣଙ୍କର ପ୍ଲାନ୍ ସାର୍ କଣ?
ନାଇଁ, ଓଡ଼ିଶାରେ ବି ସରକାରର ପ୍ଲାନ୍ ରହିଛି to diversify into the old traditional crops ଯୋଉଟା ଥିଲା, ଯେମିତି ସୁଗର କେନ୍ ଅଛି, ଆପଣଙ୍କର କପା ଅଛି, ଆପଣଙ୍କ ଜୁଟ ଅଛି, ଆପଣଙ୍କ ମେସ୍ତା ଅଛି, ଆପଣଙ୍କର ସନହେମ୍ପ ଅଛି, ଏସବୁ ଆପଣଙ୍କ ଗ୍ରାଉଣ୍ଡ ନଟ୍ ଅଛି, ଏସବୁ କ୍ରପ୍ସ କୁ ବି ପ୍ରଧାନତା ଦେବା ପାଇଁ ରାଜ୍ୟ ସରକାରର ଯୋଜନା ରହିଛି ଏବଂ ଆଗାମୀ ଦିନରେ ତା ସହ ରାଜ୍ୟ ସରକାର ପ୍ରମୋଟ କରିବା ପାଇଁ ଚାହୁଁଛି ଜୈବିକ ଚାଷ। ଜୈବିକ ଚାଷ ମାଧ୍ୟମରେ ଯୋଉ ଫରଗଟନ ଫୁଡ୍ସ କିମ୍ବା ଫରଗଟନ କ୍ରପ୍ସ ଅଛି ତାହା ପାଇଁ, ଆଉ ତା ସହ ଆପଣଙ୍କର ଭେଜିଟେବଲ ପାଇଁ ବି ରାଜ୍ୟ ସରକାରର ଯୋଜନା ରହିଛି। ଯେହେତୁ
ଅର୍ଗାନିକ ଚାଷକୁ ପ୍ରୋତ୍ସାହନ ଦେବା ପାଇଁ ସାର୍ କଣ ପ୍ଲାନ୍?
ଦେଖନ୍ତୁ, ଅର୍ଗାନିକ ଏଇଟା ଗୋଟେ ମିସକନସେପସନ ଲୋକଙ୍କର ଅଛି କି ଅର୍ଗାନିକ ମେନ୍ୟୁର ୟୁଜ କରି କରି ଗୋଟେ ବି କମିଶନ ଅଫ ଇନକ୍ୱାରିକୁ ସେ ଏକ୍ସେପ୍ଟ କରିଲେ କି ରିଜେକ୍ଟ କରିଲେ, ଏଇଟା ବି ସାର୍ବଜନୀୟ ତ ପରେ ହେବ, ପ୍ରଥମ ତ ଏକ୍ସେପ୍ଟାନ୍ସ କରିବା ଦରକାର। ତା ଉପରେ ସେମାନେ ଚୁପ ରହିଲେ 24 ବର୍ଷ। It is very easy to point a finger at the other. You forget what you have done.
Sir, ଶେଷ ପ୍ରଶ୍ନ ରହିବ, ଇଟିଭି ଓଡ଼ିଆ, ଇଟିଭି ଭାରତ ଓଡ଼ିଶାବାସୀଙ୍କୁ, ଯୋଉ ଚାଷୀମାନଙ୍କୁ ଆପଣ କଣ ବାର୍ତ୍ତା ଦେବେ?
ମୁଁ ଇଟିଭି ଓଡ଼ିଆର, ଇଟିଭି ଭାରତର ଚାଷୀମାନଙ୍କୁ, ଭ୍ୟୁଅରମାନଙ୍କୁ ମୋର ଗୋଟେ କଥା କହିବା ପାଇଁ ଚାହୁଁଛି। ଆପଣମାନେ ସମସ୍ତେ ଏକ ହେଇକରି ଓଡ଼ିଶାର କୃଷିର ବିକାଶ ପାଇଁ ଆସୁନ, କାମ କରନ୍ତୁ। ଖାଲି ଫ୍ରି ବିଜ୍ ଯୋଉଟା କୁହାଯାଏ, ଖାଲି ସବସିଡି ଉପରେ ନିର୍ଭର ନ କରି କରି ନିଜର ଉତ୍ପାଦନକୁ ଆଉ ଅଧିକ ବଢ଼ାଇବା ପାଇଁ ଆପଣଙ୍କର ଟେକ୍ନୋଲୋଜିଟାକୁ ଇମ୍ପ୍ରୁଭ କରୁନ୍ ଏବଂ ପ୍ରଡକ୍ସନ ଅଧିକା କରୁନ୍।
ଧନ୍ୟବାଦ। ତ ଆପଣ ଶୁଣୁଥିଲେ ଯେ ରାଜ୍ୟର କୃଷି ମନ୍ତ୍ରୀ ରହିଛନ୍ତି, ଯିଏ ଉପମୁଖ୍ୟମନ୍ତ୍ରୀ ରହିଛନ୍ତି କେଭିଜି, ଯାହାଙ୍କୁ ରାଜା ସାହେବ ବୋଲି କୁହାଯାଏ। ତ ସର୍ବାଧିକ ଅନୁଭୂତି ତାଙ୍କର ରହିଛି। ସେ ରାଜ୍ୟ କ୍ୟାବିନେଟରେ ମଧ୍ୟ, ରାଜ୍ୟରେ ମଧ୍ୟ 6 6 ଥର ବିଧାୟକ ରହିଛନ୍ତି। ବଡ଼ ସୁନ୍ଦର ଭାବେ କହୁଥିଲେ କୃଷକର କେମିତି ସର୍ବାଙ୍ଗୀନ ଉନ୍ନତି କରାଯିବ, ବିକାଶ କରାଯିବ, ସେ କ୍ଷେତ୍ରରେ ସବୁ ପ୍ରକାର ଆଗକୁ ନେବା ପାଇଁ ଓଡ଼ିଶା ସରକାର, ମୋହନ ମାଝୀଙ୍କର ସରକାର ସବୁ ପ୍ରକାର ପ୍ରସ୍ତୁତି କରୁଛନ୍ତି। ଆକ୍ସନ ପ୍ଲାନ ମଧ୍ୟ ରହିଛି। ଖାଲି କୃଷିରେ ମଡର୍ଣ୍ଣ ଟେକ୍ନୋଲୋଜିକୁ ମାନେ ବ୍ୟବହାର କରି, ସେ ସବସିଡି କୁହନ୍ତୁ, ସେ ଜୈବିକ ସାର ଅର୍ଗାନିକ ଇମ୍ପ୍ଲିମେଣ୍ଟେସନ କୁହନ୍ତୁ, ତ ତାକୁ କେମିତି ଅଗ୍ରାଧିକାର ଦିଆଯାଇ ପାରିବ, ବହୁଳ ଭାବରେ ଉତ୍ପାଦନ କରାଯାଇପାରିବ, ସେ କ୍ଷେତ୍ରରେ ମଧ୍ୟ ଓଡ଼ିଶା ସରକାର କାର୍ଯ୍ୟ କରୁଛନ୍ତି। ଆଗକୁ ଅନେକ କଥା ଆସିବ। ଓଡ଼ିଶାର ଯୋଉ ଚାଷୀ ରହିଛନ୍ତି ସେମାନଙ୍କ ଆୟ କେମିତି ବୃଦ୍ଧି କରାଯିବ, ସେ ମଧ୍ୟ ସର୍ବାଗ୍ରେ ଚିନ୍ତା ରଖିଛନ୍ତି ସରକାର, ଆଉ ସେ ପାଇଁ ମଧ୍ୟ କାର୍ଯ୍ୟକ୍ଷମ କରାଯାଉଛି। ଆଉ ଖାଲି ସେତିକି ନୁହେଁ, ସାଧାରଣ ଖାଉଟି ଯୋଉ ଉପଭୋକ୍ତା ରହିଛନ୍ତି ତାଙ୍କ ପାଖରେ ନିରବଚ୍ଛିନ୍ନ ଭାବରେ କିଭଳି ଭାବରେ ବିଜୁଳି ପହଞ୍ଚିବ, ସେ ନେଇ ମଧ୍ୟ ସେ ପ୍ରୟାସ ଜାରି ରଖିଛନ୍ତି। ଭୁବନେଶ୍ୱରରୁ ସଞ୍ଜୀବ କୁମାର ରାୟ, ଇଟିଭି ଭାରତ।